ଡାବୁଗାଁ ଥାନା ଅଧୀନ ସାନ କୋଇଲାରୀ ଗ୍ରାମରେ ଜଣେ ଯୁବତୀ ଆତ୍ମହତ୍ୟା କରିଥିବା ନେଇ ଡାବୁଗାଁ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ସାନ କୋଇଲାରୀ ଗ୍ରାମର ଭୈରସିଂ ମାଝୀଙ୍କ ଝିଅ ଉର୍ମିଳା ମାଝୀ ନିଜ ଶୋଇବା ଘରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କରିଥିବା କୋଠରୀରେ ଏକ ସୂଈସାଇଡ ନୋଟ ମଧ୍ୟ ମିଳିଛି। ମରିବା ପୂର୍ବରୁ ଯୁବତୀ ଉମରକୋଟ ଥାନା ଅଧୀନ ସିଲିଗୁଡ଼ା ଗ୍ରାମର ନିଜ ପ୍ରେମିକ କ୍ରିଷ୍ଣା ପାଣ୍ଡେ ଦୁଇଥର ଗର୍ଭବତୀ କରିବା ପରେ ମଧ୍ୟ ବିବାହ ପାଇଁ ମନା କରିଦେଇଥିବା ବିଷୟରେ ସ୍ପଷ୍ଟ ଭାବେ ଲେଖାଅଛି। ଏ ବିଷୟରେ ଯୁବତୀ ପୁଅର ପରିବାର ଲୋକଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଛି। ଏହା ଜାଣିବା ପରେ ମୃତକଙ୍କ ବାପା ଭୈରସିଂ ମାଝୀ ନିଜ ଝିଅର ପ୍ରେମିକ ବିରୋଧରେ ଡାବୁଗାଁ ଥାନାରେ ଏତଲା ଦେଇ ନ୍ୟାୟ ଅପେକ୍ଷାରେ ଅଛନ୍ତି। ମୃତ ଯୁବତୀର ବାପା କହିବା ପ୍ରକାରେ ତାଙ୍କ ଝିଅର ପ୍ରେମିକ ଏବଂ ତାଙ୍କ ପରିବାରବର୍ଗ ମାନସିକ ନିର୍ଯାତନା ଦେବାରୁ ତାଙ୍କ ଝିଅ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲା। ଉକ୍ତ ଏତଲାକୁ ଭିତ୍ତି କରି ଡାବୁଗାଁ ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ଥାନାରେ କେସ୍ ନମ୍ବର 6/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣାଟି ଜଣାପଡ଼ିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।